କାଟିବି ଫ୍ରେଣ୍ଡ, ଆପଣମାନେ ଦେଖନ୍ତୁ ମୂଳା ଶାଗ। ତ ଫ୍ରେଣ୍ଡ, ଏବେ ମୁଁ ମୂଳା ଶାଗ କାଟୁଛି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଛୋଟ ଛୋଟ କାଟିବି ମୂଳା ଶାଗ। ଏତିକି ମାନେ ଏଇ ତିନିଟା ମୂଳାରେ 20 ଟଙ୍କା, ବହୁତ ରେଟ୍ ହେଇଗଲା ଫ୍ରେଣ୍ଡ ମୂଳା ଶାଗ। ସେଇଥିପାଇଁ ଆମେ ଗୋଟେ ମୁଠା ହିଁ ମାନେ ବାପା ନେଇକି ଆଣିଥିଲେ। ଏବେ ମୁଁ ଏକା ସହିତ କାଟି ଦଉଛି। ପ୍ରଥମେ ମୁଁ ଏଇ ମୂଳାକୁ କାଟି ଦଉଛି, ଶାଗ ମୁଁ ପରେ କାଟିବି। ତ ଫ୍ରେଣ୍ଡ, ମୂଳା ମୁଁ କାଟିକି ରେଡ଼ି କରିଦେଲି। ଏବେ ମୁଁ ଶାଗ କାଟି ଦଉଛି। ତ ଫ୍ରେଣ୍ଡ, ମୂଳା ଶାଗ ମୁଁ କାଟିକି ରେଡ଼ି କରିଦେଇଛି, ଦେଖନ୍ତୁ। ଏବେ ମୁଁ ପାଣିରେ ଧୋଇବି ଫ୍ରେଣ୍ଡ। ତ ଫ୍ରେଣ୍ଡ, ଏବେ ମୁଁ ପାଣିରେ ଶାଗ ଧୋଇ ଦେଉଛି, ମୂଳା ଶାଗ।
ମାଟିର ଚାଷ ଲାଗି ଆପଣ ବି
ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣ ଦେଖିପାରୁଥିବେ, ମୂଳା ଶାଗ ମୁଁ ପାଣିରେ ଧୋଇକି ସଫା କରିଦେଇଛି, ପୁରା ରେଡ଼ି ହେଇଗଲାଣି। ଏବେ ମୁଁ ରୋଷେଇ କରିବି ଫ୍ରେଣ୍ଡ, ଆପଣମାନେ। ତ ଫ୍ରେଣ୍ଡ, ଏବେ ମୁଁ କଢ଼ାକୁ ଗରମ କରିଦେଉଛି। କଢ଼ା ଟିକେ ମାନେ ଭଲ ଭାବେ ଗରମ ହେଇଯାଉ, ତାପରେ ମୁଁ ତେଲ ଦେଇଦେବି। ତ ଫ୍ରେଣ୍ଡ, କିଛି ଡେରି ହେଇଗଲାଣି, କଢ଼ା ଗରମ ହେଇଯାଇଛି। ଏବେ ମୁଁ ତେଲ ଦେଇଦେଉଛି, ହାଲକା ତେଲ ଦେଇଦେଉଛି ଫ୍ରେଣ୍ଡ। ତେଲ ଟିକେ ଗରମ ହେଇଯାଉ। ତ ଫ୍ରେଣ୍ଡ, ତେଲ ଗରମ ହେଇଗଲାଣି। ଏବେ ମୁଁ ପ୍ଲେଟ୍ରେ ନେଇଛି ସୋରିଷ ମଞ୍ଜି ଆଉ ଶୁଖା ଲଙ୍କା ମୁଁ ଦେଇଦେଉଛି ଫ୍ରେଣ୍ଡ। ମୁଁ ସାଦା ହିଁ ରୋଷେଇ କରୁଛି, ବେଶୀ କିଛି ମୁଁ ମାନେ କ'ଣ ପିଆଜ ମୁଁ ଦେଉନି। ପିଆଜ ଦେଲେ ବାସ୍ନା ହେଇଯିବ, ଜଲ୍ଦି ଖରାପ ହେଇଯିବ ତରକାରୀ, ସେଇଥିପାଇଁ ସୋରିଷ ମଞ୍ଜି ଆଉ ଶୁଖା ଲଙ୍କାରେ ମୁଁ ଭାଜି ଦେଉଛି। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଶୁଖା ଲଙ୍କା ଆଉ ସୋରିଷ ମଞ୍ଜି ତେଲରେ ଭାଜି ଯାଇଛି ଆଉ ସୋରିଷ ମଞ୍ଜି ବି ବହୁତ ଭଲ ଭାବେ ଫୁଟି ଯାଇଛି। ଲଙ୍କା ବି ଦେଖନ୍ତୁ ହାଲକା ମାନେ ପୋଡ଼ି ଯାଇଛି ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ। ଲଙ୍କା ପୋଡ଼ିଗଲେ ବହୁତ ଭଲ ବାସ୍ନା ଆସେ ଆଉ ବହୁତ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗେ, ସେଇଥିପାଇଁ ମୁଁ ପୋଡ଼ି ଦେଇଛି। ତାପରେ ଶୁଖା ଲଙ୍କା ଆଉ ସୋରିଷ ମଞ୍ଜି ବହୁତ ଭଲ ଭାବେ ତେଲରେ ମାନେ ଭାଜି ଯାଇଛି। ତ ଏବେ ମୁଁ ମୂଳା ଶାଗ ଦେଇଦେଉଛି ଫ୍ରେଣ୍ଡ, ଦେଖନ୍ତୁ। ଏବେ ମୁଁ ଭାଜି ଦେଉଛି। ଏବେ ମୁଁ ଘାଣ୍ଟି ଦେଉଛି। ତ ଫ୍ରେଣ୍ଡ, ଏବେ ମୁଁ ଲୁଣ ଦେଇକି ମୁଁ ଢାକଣ ଲଗେଇଦେବି, ଜଲ୍ଦି ଟିକେ ମୂଳା ଶାଗ ସିଝିଯାଉ। ତ ଫ୍ରେଣ୍ଡ, ମୁଁ କିଛି ଦେରି ପାଇଁ ମୁଁ ଢାକଣ ଲଗେଇ ଦେଉଛି, ମୂଳା ଶାଗ ମାନେ ଭଲ ଭାବେ ସିଝିଯାଉ। ତ ଫ୍ରେଣ୍ଡ, 2-3 ମିନିଟ୍ ହେଇଗଲାଣି। ଏବେ ମୁଁ ଢାକଣ ଖୋଲିକି ଦେଖୁଛି ମୂଳା ଶାଗ ସିଝିଗଲା କି ନାହିଁ। ମୂଳା ଶାଗ ଭଲ ଭାବେ ସିଝିନି ଫ୍ରେଣ୍ଡ, ଦେଖ, ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡ, ମୂଳା ଶାଗ ଭଲ ଭାବେ ସିଝିନି ଯେହେତୁ, ଏବେ ମୁଁ ପୁଣି ଥରେ ଢାକଣ ଲଗେଇ ଦେଉଛି 2-3 ମିନିଟ୍ ପାଇଁ। ତ ଫ୍ରେଣ୍ଡ, 2-3 ମିନିଟ୍ ହେଇଗଲାଣି। ପୁଣି ଥରେ ମୁଁ ଢାକଣ ଖୋଲିକି ଦେଖିବି ଭଲ ଭାବେ ମୂଳା ଶାଗ ସିଝିଗଲା କି ନାହିଁ। ହାଲକା ପାଣି ବାହାରି ଯାଇଛି। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ମୂଳା ଶାଗ ବହୁତ ଭଲ ଭାବେ ସିଝିକି ରେଡ଼ି ହେଇଯାଇଛି, ଦେଖନ୍ତୁ। ତ ଫ୍ରେଣ୍ଡ, ମୂଳା ଶାଗ ବହୁତ ଭଲ ଭାବେ ଭାଜିକି ମାନେ ସିଝି ଯାଇଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ବହୁତ ଭଲ ଭାବେ ସିଝି ଯାଇଛି। ତ ଫ୍ରେଣ୍ଡ, ମୂଳା ଶାଗ ବହୁତ ଭଲ ଭାବେ ଭଜା ହେଇକି ସିଝି ଯାଇଛି। ଫ୍ରେଣ୍ଡ, ମୁଁ ଦେଖେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ବହୁତ ଭଲ ଭାବେ ସିଝି ଯାଇଛି। ମୂଳା ଶାଗ ପଖାଳ ଭାତ ସହିତ ବହୁତ ଭଲ ଲାଗେ ଫ୍ରେଣ୍ଡ। ତ ଫ୍ରେଣ୍ଡ, ଆପଣମାନେ ଦେଖିଲେ ମୂଳା ଶାଗ ଭଜା ହେଇକି ବହୁତ ଭଲ ଭାବେ ରେଡ଼ି ହେଇଯାଇଛି। ତ ଫ୍ରେଣ୍ଡ, ଯିଏ ବି ମୋ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡ। ଆଉ ଆପଣମାନଙ୍କ ଭଲ ପାଇବା ମୋ ପ୍ରତି ବହୁତ ସାରା ରହିଥାଉ। ଆପଣମାନେ ମୋତେ ଫୁଲ୍ ସପୋର୍ଟ କରନ୍ତୁ ଫ୍ରେଣ୍ଡ। ତ ଫ୍ରେଣ୍ଡ, ଆଜିର ଏଇ ଛୋଟ ଭିଡ଼ିଓ ଏଠି ଶେଷ ହେଇଗଲା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡ।